ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଆମର ଟାର୍ଗେଟ୍ କଣ୍ଟ୍ରାକ୍ଟ ହାଇସ୍କୁଲ teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର 2022। ତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚରର ରେଜଲ୍ଟ ଆପଣମାନଙ୍କର ଆସିଯାଇଛି, ଆପଣମାନେ ଜାଣିଛନ୍ତି। ତ ରେଜଲ୍ଟ ପରେ ଆମର ନେକ୍ସଟ ପ୍ରୋସେସ୍ କ'ଣ, ତ କେତେ ଜଣ ଏଲିଜିବିଲିଟି ହେବେ, କ'ଣ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ସବୁ ଅଛି, ସେ ବିଷୟରେ ଡିଟେଲ୍ସ ଦେଖିବା, ଯେଉଁଟାକି ଭେରିଫିକେସନ୍ ଲିଷ୍ଟ, ମେରିଟ୍ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର ଦେଖେଇବି, ସିଲେକ୍ସନ୍ ଲିଷ୍ଟ ଦେଖେଇବି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଦେଖେଇବି। ତାପରେ ମଧ୍ୟ ଆମେ ଦେଖିବା ଏଇ ଭେରିଫିକେସନ୍ ଲିଷ୍ଟରୁ ଆମର ର୍ୟାଙ୍କ କେତେ ଅଛି, କେତେ ହେବ କି ନାହିଁ ଜାଣିପାରିବା ନା ମେରିଟ୍ ଲିଷ୍ଟରୁ ହେବ କି ନାହିଁ ଜାଣିପାରିବା ନା ସିଲେକ୍ସନ୍ ଲିଷ୍ଟରୁ ହେବ କି ନାହିଁ ଜାଣିପାରିବା ନା, ସବୁ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଆମର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିଯାଇଛି, ତ ଆପଣମାନେ ଜାଣିଛନ୍ତି। ତ ରେଜଲ୍ଟ ଆମର ଆସିଯାଇଛି, ବୁଝିହେଲା? ରେଜଲ୍ଟ ପରେ ଆମର ବର୍ତ୍ତମାନ ଭେରିଫିକେସନ୍ ଲିଷ୍ଟ ଆସିବ ବୋଲି ଆମେ ୱେଟିଂ କରିକି ରହିଛନ୍ତି, ଯେଉଁଟାକି ଆପଣମାନଙ୍କର କାଲି ଭେରିଫିକେସନ୍ ଲିଷ୍ଟ ଆସିଯିବ। ଯେଉଁଟାକି ଏଇ ଲେଟର ଅନୁସାରେ, ଲେଟରକୁ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଲିଣି, ଏଇ ଲେଟର ଅନୁସାରେ ଆପଣମାନଙ୍କର 26ରୁ 4 ଆଉ 30/4 ଭିତରେ ଭେରିଫିକେସନ୍ ଅଛି। ତ ଭେରିଫିକେସନ୍ ଲିଷ୍ଟଟା ଆପଣମାନଙ୍କର କେଉଁ ଟାଇପ୍ର ଆସିବ ନା, ଦେଖନ୍ତୁ, ଏଇ ଟାଇପ୍ର ଆସିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ ଆସିବ, ବୁଝିଲା? ଯେଉଁଟାକି କ୍ଲିଅରଲି ଆପଣମାନଙ୍କୁ ଯେଉଁଟାକି ଯେତେ ଜଣ ସିଲେକ୍ସନ୍ ହେବେ, ତାଠୁ ଅଧିକା ପ୍ଲସ୍ ଆପଣମାନଙ୍କୁ ପିଲାଙ୍କୁ ଡକାଯିବ। ତ ଏଇଠି ଆପଣମାନେ ଜାଣିପାରିବେନି ଯେ ଭେରିଫିକେସନ୍ ପାଖାପାଖି ଆପଣମାନଙ୍କର ତିନି ଗୁଣା ହଉ କି ଚାରି ଗୁଣା ହଉ ଆପଣମାନଙ୍କର ପିଲାଙ୍କୁ ଡକାଯିବ, ବୁଝିଲା? ତ ଏଇଠି ଏତିକିରେ ଆପଣମାନେ ଜାଣିପାରିବେନି ଯେ ମୋର ସିଲେକ୍ସନ୍ ହେବ କି ନାହିଁ। କିନ୍ତୁ ଏଇ ଯେଉଁ ଭେରିଫିକେସନ୍ରେ ଆପଣମାନଙ୍କର ଯେଉଁ ନାଁ ଗୁଡ଼ା ଆସିବ, ଦେଖନ୍ତୁ, ଆପଣମାନଙ୍କର ID ଆସିଲା, ଆପଣମାନଙ୍କର ରୋଲ୍ ନମ୍ବର ଆସିବ, ତାପରେ ନାଁ ଆସିବ, ବାପା ନାଁ ଆସିବ, TGT PCM female, ତାପରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କର କେଉଁ ଦିନ ଭେରିଫିକେସନ୍ ଅଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ଆପଣଙ୍କର। ଆରଥର ଆପଣମାନଙ୍କର 18 ତାରିଖ ଥିଲା, ତ 18 ତାରିଖ ଯେଉଁଟାକି ରହୁଛି ଭେରିଫିକେସନ୍, ବୁଝିଲା? ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ। ଏଇଭଳିଆ ସିଲେକ୍ସନ୍ ଏଇଭଳିଆ ଆସିବ ଗୋଟେ PDFରେ, କିନ୍ତୁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ଟାଇପ୍ର ଆପଣମାନଙ୍କର ଆସିବ, ଯଦ୍ୱାରା କି ଆପଣମାନଙ୍କର ଜାଣିପାରିବେ, ହଁ, ଆପଣଙ୍କର ଡିଷ୍ଟ୍ରିକ୍ଟରେ କେଉଁ ର୍ୟାଙ୍କ ଅଛି, ବୁଝିଲା? ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ର୍ୟାଙ୍କଟା ଜାଣିପାରିବେ, କିନ୍ତୁ ଆପଣଙ୍କର 100% ହେବ କି ନାହିଁ ସେଇଟା ଜାଣିପାରିବେ ନାହିଁ, ବୁଝିଲା? ତ କେଉଁଠି ଜାଣିବେ ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ନେକ୍ସଟ ଆମର ବର୍ତ୍ତମାନ ଆସିଗଲା, ଭେରିଫିକେସନ୍ ଲିଷ୍ଟ ଆସିଗଲା। ଆମେ ଗଲେ ଭେରିଫାଏ କରିବା ଆମର ଡକୁମେଣ୍ଟ। ଭେରିଫିକେସନ୍ ଲିଷ୍ଟ ଆସିଗଲା, ଯେଉଁ ଡେଟ୍ରେ ଆସିଥିଲା। ଆମେ ଗଲେ, କ'ଣ କଲେ ନା, ଆମର DO ଅଫିସରେ ଯେଉଁ ଅଫିସ୍ କରାଯାଇଛି, ସେ ଅଫିସରେ ଯାଇକି ଆମେ ଭେରିଫାଏ କଲେ। ଭେରିଫାଏ କରିସାରିଲା ପରେ ଆମର ନେକ୍ସଟ ଲିଷ୍ଟ ଆସିଲା। କ'ଣ ଲିଷ୍ଟ ଅଛି ଦେଖନ୍ତୁ ନା, ଗୋଟେ ଆମର ଆସିବ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ବୁଝିଲା? ଏଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ଏଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଆମର କେମିତି ଆସିବ ନା, ଏଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ଆସିବ ନାହିଁ, ବୁଝିଲା? ଏଇଟା ଆମର ପୁରା କମ୍ପ୍ଲିଟଲି ର୍ୟାଙ୍କ ୱାଇଜ୍ ଆସିବ, ବୁଝିଲା? ଦେଖୁଛନ୍ତି, 1 ନମ୍ବର ର୍ୟାଙ୍କର TGT ଆର୍ଟ୍ସରେ ରାଜଶ୍ରୀ ନାଗ, ଯେଉଁଟାକି ତାଙ୍କ ଫାଦର ନାଁ ରହୁଛି, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ରହୁଛି, ତାପରେ ସେ କେତେ ମାର୍କ ରଖିଥିବେ, ମାର୍କ ସହିତ ଆପଣମାନଙ୍କର ଡିଟେଲ୍ସ ଆସିବ, ବୁଝିଲା? ଏଇ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ଆପଣମାନେ କାଉଣ୍ଟ କରିକି ସେତେବେଳେ ଦେଖିପାରିବେ ଆପଣଙ୍କର ର୍ୟାଙ୍କ କେତେ ଆଉ ଆପଣମାନଙ୍କର ହେବ କି ନାହିଁ। ଭେରିଫିକେସନ୍ ଲିଷ୍ଟରୁ ଯେଉଁମାନଙ୍କର 1 ନମ୍ବର ଭେରିଫିକେସନ୍ ଅଛି ସେ ଡିଷ୍ଟ୍ରିକ୍ଟର, ମେ ବି ସେମାନେ ସିଓର ହେଇପାରିବେ କି 5 ଭିତରେ ରହୁଛନ୍ତି, ସେମାନେ ସିଓର ହେଇପାରିବେ, କିନ୍ତୁ ସବୁ ସିଓର ନୁହଁ। କିନ୍ତୁ ଏଇ ଯେଉଁ ମେରିଟ୍ ଲିଷ୍ଟ ଆସିବ ଭେରିଫିକେସନ୍ ପରେ, ଏଇଠୁ ଆମେ ସିଓର ହେଇଯିବା କେତେ କଟ୍ ଅଫ୍ ଯିବ, କେତେ ଆମର ର୍ୟାଙ୍କ ରହୁଛି, ବୁଝିଲା? ମେରିଟ୍ ଲିଷ୍ଟ ଆସିଗଲା। ହଁ, ଆଉ ଗୋଟେ କଥା, ମେରିଟ୍ ଲିଷ୍ଟରେ ଯେତେ ଜଣ ଆସୁଛନ୍ତି ସମସ୍ତେ ସିଲେକ୍ଟେଡ୍ ନୁହଁ, ସବୁ ସିଲେକ୍ଟେଡ୍ ନୁହଁ। ଯେତେ ଜଣ ଭେରିଫିକେସନ୍ରେ ସିଲେକ୍ଟ ହେଉଛନ୍ତି ସେଇଟା ମେରିଟ୍ ଲିଷ୍ଟ, ଆଉ ଯେଉଁମାନେ ରିଜେକ୍ଟ ହେଉଛନ୍ତି ସେଇଦିନ ହିଁ ଆପଣମାନଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଗଲା, ବୁଝିଲା? ଆଉ ରିଜେକ୍ସନ୍ ବାଲାଙ୍କୁ ଆପଣଙ୍କର ଟାଇମ୍ ଦିଆଗଲା କି ତାଙ୍କେ ଭେରିଫିକେସନ୍ ଯାଇକି କରିବେ। ଯଦି ତାଙ୍କର ଭେରିଫିକେସନ୍ ଡକୁମେଣ୍ଟ ଆସିଯାଇଥିବ, ସେମାନେ ଯାଇକି ଭେରିଫିକେସନ୍ କରିବେ, ଯାହାଦ୍ୱାରା କି ସେମାନଙ୍କର ମେରିଟ୍ରେ ନାଁ ଆସିଯିବ। ହେଇଗଲା, ମେରିଟ୍ ଲିଷ୍ଟ ଆସିଗଲା, କିନ୍ତୁ ମେରିଟ୍ ଲିଷ୍ଟର ଯେତେ ଜଣଙ୍କ ନାଁ ଅଛି ସବୁ ଆମର ସିଲେକ୍ସନ୍ ନୁହଁ। ନେକ୍ସଟ ହେଲା, ଏ ପ୍ରୋସେସ୍ ସରିଲା ପରେ ଆପଣମାନଙ୍କର ଆସିବ provisional selection list of candidate। ଏଇଟା ଆପଣମାନଙ୍କର ଫାଇନାଲି ସିଲେକ୍ସନ୍ ଲିଷ୍ଟ। ଏଇଠି ଯେଉଁ ନାଁ ଗୁଡ଼ା ସବୁ ଆସିବ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ପରେ, ସେଇଠାରେ ଯେତେ ଜଣଙ୍କ ନାଁ ଥିବ ସବୁ ସିଲେକ୍ଟେଡ୍, ବୁଝିଲା?
ଯେତେ ଜଣଙ୍କ ନାଁ ଅଛି ସବୁ ସିଲେକ୍ଟେଡ଼। ନେକ୍ସଟ ଆସିସାରିଲା ପରେ ଆପଣମାନଙ୍କର କ'ଣ ହେବ? ସିଲେକ୍ସନ୍ ଲିଷ୍ଟ ଆସିସାରିଲା ପରେ ଆପଣମାନଙ୍କର ୱେବସାଇଟ୍ର ଲିଙ୍କ୍ ଆସିବ, ଯେଉଁଟାକି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ବୁଝିଲା? ଡିଷ୍ଟ୍ରିକ୍ଟ ଚଏସ୍ କରିବା ପାଇଁ ଆପଣମାନଙ୍କ ଅପସନ୍ ଆସିବ। ଆପଣମାନେ ଯିବେ, ଲଗ୍ଇନ୍ କରିକି ଆପଣମାନେ ପ୍ରିଫରେନ୍ସ ଦେବେ, ମୋର କେଉଁ ଡିଷ୍ଟ୍ରିକ୍ଟ, ତାପରେ କେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଯେଉଁ ଡିଷ୍ଟ୍ରିକ୍ଟରେ ରହିବାକୁ ଚାହୁଁଛନ୍ତି ପ୍ରିଫରେନ୍ସ ଦେବେ। ଦେଇ ସାରିଲା ପରେ କ'ଣ ଆସିବ ନେକ୍ସଟ ଆପଣମାନଙ୍କୁ ଦେଖାଦେଉଛି। ଏଇ ଟାଇପ୍ର ଆସିବ। କ'ଣ ଆସିଲା ନା ଯେଉଁଟାକି ଆପଣମାନଙ୍କର district allocation of candidate provisionally selected, ଯେଉଁମାନେ ପ୍ରୋଭିଜନାଲି ସିଲେକ୍ସନ୍ ହେଇଛନ୍ତି, କିଏ କେଉଁ ଡିଷ୍ଟ୍ରିକ୍ଟରେ ହେଲା, ଆପ୍ଲିକେସନ୍ ନମ୍ବର, ପୋଷ୍ଟ କ'ଣ, ନେମ୍ କ'ଣ, ତାର ଜେଣ୍ଡର କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ କାଟାଗୋରୀ କ'ଣ, ଆଉ ତାର କେତେ ମାର୍କ ରଖିଛି, ତା ସହିତ କେଉଁ ଡିଷ୍ଟ୍ରିକ୍ଟରେ ତାର ହେଲା। ବୁଝିଲା? ଡିଷ୍ଟ୍ରିକ୍ଟକୁ ଆସିଗଲା। ଆସିଗଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ? ଆପଣଙ୍କର ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ବୁଝିଲା? ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଆଉ ଥରେ ହେବ। କେଉଁ ଡିଷ୍ଟ୍ରିକ୍ଟରେ ନା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହେଇଛି। ପ୍ରିଭିୟସ୍ ଭେରିଫିକେସନ୍ କରିଥିଲେ ନିଜ ଡିଷ୍ଟ୍ରିକ୍ଟରେ, ଏଇ ଭେରିଫିକେସନ୍ ଆପଣମାନଙ୍କର ହେବ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯିବେ, ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆଉ ମେ ବି ଆପଣମାନଙ୍କର ସେଇଦିନ ଆପଣ ବା ନେକ୍ସଟ ଦିନ ଆପଣମାନଙ୍କର ଜଏନିଂ ଲେଟର୍ ମିଳିଯିବ। ତାପରେ ଆପଣମାନେ ଯାଇକି ସ୍କୁଲରେ ଜଏନିଂ ଲେଟର୍ ଦେଇକି ଜଏନିଂ କରିବେ। ବୁଝିଲା? ଏତିକି ରହିଲା ଆପଣମାନଙ୍କର ଯେଉଁଟାକି ପ୍ରୋସେସ୍ ଯେଉଁଟାକି ହେବାକୁ ଯାଉଛି। ତ ମୁଁ ଭାବୁଛି ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ପାରିଛି, କାହା ପରେ କ'ଣ ନେକ୍ସଟ ପ୍ରୋସେସ୍ ୱିଥ୍ ଆପଣମାନଙ୍କର ପ୍ରିଭିୟସ୍ ଇୟର ଆପଣମାନଙ୍କର ଡିଟେଲ୍ସ, ଯେଉଁଟାକି ଭେରିଫିକେସନ୍ ଲିଷ୍ଟ ଆସିଲେ ଆମେ ଜାଣିପାରିବା ନାହିଁ ଆମର ର୍ୟାଙ୍କ କେତେ, ଆମର ସିଲେକ୍ସନ୍ ହେବ କି ନାହିଁ, କିଛି ଜାଣିପାରିବାନି। ବୁଝିଲା? ବାସ୍ ଆମେ ଜାଣିପାରିବା ଆମ ଡିଷ୍ଟ୍ରିକ୍ଟରେ ଆମର ର୍ୟାଙ୍କ କେତେ, ଆମ ଡିଷ୍ଟ୍ରିକ୍ଟରେ ଆମ ସିରିଏଲ୍ କେତେ। ଧରନ୍ତୁ ମୋର କେତେ କ'ଣ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ସିରିଏଲ୍ କେତେ? ଯଦି ଧରନ୍ତୁ ଦୁଇ ଆପଣଙ୍କର ପିସିଏମ୍ରେ ସିଟ୍ ଅଛି 509, ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ର୍ୟାଙ୍କ ଆସୁଛି କେତେ ନା 300 ପ୍ଲସ୍ ଆସିଯାଉଛି, ତାହେଲେ ଆପଣମାନଙ୍କର ଲେସ୍ ଚାନ୍ସ ରହୁଛି ବୋଲି ଧରିନେବେ। ତାପରେ ଆପଣମାନଙ୍କ ଭେରିଫିକେସନ୍ ପରେ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟରୁ ଆମେ 100% କଟ୍ ଅଫ୍, 100% କାର ହେବ ତାର ସିଲେକ୍ସନ୍ ଦେଇପାରିବା, ଯେଉଁଦ୍ୱାରା କି ଆପଣମାନେ ମେରିଟ୍ ଅନୁସାରେ ଆସିଯିବ, ସେଇଠୁ ଆମେ କାଢ଼ିପାରିବା। ବୁଝିଲା? ତ ଭାବୁଛି ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।